କରୋନା ଭୂତାଣୁ ଓ ମଣିଷ ଲଢ଼େଇରେ ଯୋଦ୍ଧା ସାଜିଛନ୍ତି ସଫେଇ କର୍ମଚାରୀ। କରୋନାକୁ ଦମନ କରିବା ପାଇଁ ତାଲାବନ୍ଦ ଯୋଗୁଁ ଜନସାଧାରଣ ଘରୁ ପଦାକୁ ବାହାରୁ ନାହାନ୍ତି। ହେଲେ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ସହରକୁ ସଫା କରିବା ଦାୟିତ୍ୱ ନେଇଛନ୍ତି। ସେମାନେ ତାଙ୍କ କର୍ତ୍ତବ୍ୟକୁ ଠିକ୍ ଭାବରେ କିଣିଛନ୍ତି। ଏହି ସଫେଇ କର୍ମଚାରୀମାନଙ୍କ ଏହି ମହାନ କାର୍ଯ୍ୟ ପାଇଁ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଆଜି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ଛୋଟିଆ ଭେଟି ପ୍ରଦାନ କରିଛନ୍ତି। ମହିଳା ଓ ପୁରୁଷ ଉଭୟ ସଫେଇ କର୍ମଚାରୀମାନଙ୍କୁ ସାବୁନ, ସାନିଟାଇଜର, ମାସ୍କ ଓ ପିନ୍ଧିବା ପାଇଁ ଲୁଗା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟରେ ସଫେଇ କର୍ମଚାରୀଙ୍କ ଏହି ମହାନ କାର୍ଯ୍ୟରେ ଆଗରେ ଏହି ଭେଟି ମୂଲ୍ୟହୀନ, ଏହା କେବଳ ତାଙ୍କୁ ଉତ୍ସାହିତ କରିବ ବୋଲି ବିଧାୟକ ଶ୍ରୀ ବରିହା କହିଛନ୍ତି। ଏହି ଅବସରରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ସାହୁ, ସୌମ୍ୟ ବଲ୍ଲଭ ମହାପାତ୍ର, ରଘୁନାଥ ସାହୁ ଉପସ୍ଥିତ ଥିଲେ। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।